ମୁଁ ବନ୍ଦନା ରାଉତ। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତାମାନଙ୍କୁ ମୋର ପ୍ରଣାମ, ଯେଉଁମାନଙ୍କ ସ୍ନେହ, ସଦିଚ୍ଛା ଓ ଭଲ ପାଇବା ନେଇ ମୁଁ ଆଜି ଏତେ ଦୂରରେ ପହଞ୍ଚି ପାରିଛି, ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଏବଂ ମୁଁ ଆଜି ମୋ ପ୍ରିୟାର ଠିକଣା ହଜେଇ ଦେଇଛି, ତାକୁ ମୁଁ ସବୁଆଡ଼େ ଖୋଜୁଛି। ତେଣୁ ମୋର କବିତାର ଶୀର୍ଷକ ଠିକଣା ଖୋଜୁଛି ମୁହିଁ। ଆପଣମାନେ ଏହାକୁ ନିଶ୍ଚୟ ଥରୁଟିଏ ଦେଖିବେ ବୋଲି ମୋର ଅନୁରୋଧ। ଏବେ ମୁଁ କବିତାଟି ଆବୃତ୍ତି କରୁଛି। ଭାସିଲି ଭାସ୍କରେ ଯାମିନୀ ଠିକଣା, ଭାସିଲି ଭାସ୍କରେ ଯାମିନୀ ଠିକଣା ଦେଇ ସେ ପାରିଲା ନାହିଁ। ଭାସିଲି ଭାସ୍କରେ ଯାମିନୀ ଠିକଣା ଦେଇ ସେ ପାରିଲା ନାହିଁ। କହିଲା ଚନ୍ଦ୍ରମା ରାତିର ଠିକଣା ସଠିକ ପାରିବ ଦେଇ। କହିଲା ଚନ୍ଦ୍ରମା ରାତିର ଠିକଣା ସଠିକ ପାରିବ ଦେଇ। ରାତିକି ମାଗିଲି ସପନ ଠିକଣା, ରାତିକୁ ମାଗିଲି ସପନ ଠିକଣା ଦେଇକି ପାରିବ ମୋତେ? ଶୀତର ରଜନୀ କହିଦେଲା କନ୍ୟେ, ଶୀତର ରଜନୀ କହିଦେଲା କନ୍ୟେ ଠିକଣାଟା ପ୍ରିୟା ହାତେ। ଶୀତର ରଜନୀ କହିଦେଲା କନ୍ୟେ ଠିକଣାଟା ପ୍ରିୟା ହାତେ। ପ୍ରିୟାର ଠିକଣା ପାଇବା ପାଇଁ ମୁଁ, ପ୍ରିୟାର ଠିକଣା ପାଇବା ପାଇଁ ମୁଁ ପୁଛିଲି ଯେ ତରୁ ବନେ, ତରୁଲତା ସବୁ ନୀରବ ରହିଲେ, ତରୁଲତା ସବୁ ନୀରବ ରହିଲେ, ଅନିଳ କହିଲା କର୍ଣ୍ଣେ। ଦୂରେ ବହୁ ଦୂରେ ଆଉ କା ସାଥିରେ, ଦୂରେ ବହୁ ଦୂରେ ଆଉ କା ସାଥିରେ ପ୍ରିୟା ଯେ କରିଛି ଘର। ଦୂରେ ବହୁ ଦୂରେ ଆଉ କା ସାଥିରେ ପ୍ରିୟା ଯେ କରିଛି ଘର। ସିନ୍ଥିରେ ତାହାର ଟୋପାଏ ସିନ୍ଦୁର ଲାଗଇ ଭାରି ସୁନ୍ଦର। ସିନ୍ଥିରେ ତାହାର ଟୋପାଏ ସିନ୍ଦୁର ଲାଗଇ ଭାରି ସୁନ୍ଦର। ଅନିଳ ତୁମେ ହେ ଅନୁଗ୍ରହ କର, ଅନିଳ ତୁମେ ହେ ଅନୁଗ୍ରହ କର, ଅନିଦ୍ରା ମୋ ପ୍ରିୟା ପାଇଁ, ଅନିଦ୍ରା ମୋ ପ୍ରିୟା ପାଇଁ। ଦିବାନିଶି ତାକୁ ଅନିଶା କରୁଛି, ଦିବାନିଶି ତାକୁ ଅନିଶା କରୁଛି, ତାର ଠିକଣା ହଜେଇ ଦେଇ। ଅନୁପମା ସିଏ, ଅନୁପମା ସିଏ ମୋ ଅନୁଗାମିନୀ, ଅନୁପମା ସିଏ ମୋ ଅନୁଗାମିନୀ, ଅନୁଢ଼ ଆଜି ତା ପାଇଁ, ଅନୁଢ଼ ଆଜି ତା ପାଇଁ। ଅନ୍ତର ଆଜି ଅନ୍ୱେଷଣ କରେ, ଅନ୍ତର ଆଜି ଅନ୍ୱେଷଣ କରେ ତାହାରି ଠିକଣା ପାଇଁ, ତାହାରି ଠିକଣା ପାଇଁ। କହିବ ପ୍ରିୟାକୁ, କହିବ ପ୍ରିୟାକୁ ଯାମିନୀ ଠିକଣା ସପନ ଠିକଣା ଦେଇ। କହିବ ପ୍ରିୟାକୁ ଯାମିନୀ ଠିକଣା ସପନ ଠିକଣା ଦେଇ। ପୂର୍ଣ୍ଣ କରିବ ମୋର ମନସ୍କାମ ଠିକଣା ଖୋଜୁଛି ମୁହିଁ। ପୂର୍ଣ୍ଣ କରିବ ମୋର ମନସ୍କାମ ଠିକଣା ଖୋଜୁଛି ମୁହିଁ। ରାତିର ସପନେ ଦେଖୁଥିବି ତାକୁ, ରାତିର ସପନେ ଦେଖୁଥିବି ତାକୁ ଭାବ ବିହ୍ୱଳିତ ହୋଇ। ଆର ଜନମରେ ପାଇବାକୁ ତାକୁ, ଆର ଜନମରେ ପାଇବାକୁ ତାକୁ ଅପେକ୍ଷା କରିଛି ମୁହିଁ। ଆର ଜନମରେ ପାଇବାକୁ ତାକୁ ଅପେକ୍ଷା କରିଛି ମୁହିଁ। ଭାସିଲି ଭାସ୍କରେ ଯାମିନୀ ଠିକଣା, ଭାସିଲି ଭାସ୍କରେ ଯାମିନୀ ଠିକଣା ଦେଇ ସେ ପାରିଲା ନାହିଁ। କହିଲା ଚନ୍ଦ୍ରମା ରାତିର ଠିକଣା ସଠିକ ପାରିବ ଦେଇ। କହିଲା ଚନ୍ଦ୍ରମା ରାତିର ଠିକଣା ସଠିକ ପାରିବ ଦେଇ। କହିଲା ଚନ୍ଦ୍ରମା ରାତିର ଠିକଣା ସଠିକ ପାରିବ